ଜୟ ଜଗନ୍ନାଥ। ଆଜି ମୁଁ ରାୟଗଡ଼ା ଜିଲ୍ଲା ଗୁଣପୁର ଏରିଆକୁ ଏକ ବିଶେଷ କାମରେ ଆସିଥିଲି। ଏଇ ରାସ୍ତାରେ ଟିକେ ବୁଲୁଥିଲି, ବହୁତ କଷ୍ଟ ଲାଗିଲା ଗୋଟେ ଜିନିଷ ଦେଖିକି। ଆପଣ ଦେଖନ୍ତୁ, ଯେଉଁ ବୃକ୍ଷ ସାରା ସଂସାରକୁ ଅମ୍ଳଜାନ ଦେଉଛି, ସାରା ସଂସାରକୁ ନିସ୍ୱାର୍ଥ ସେବା ଦେଉଛି, ତାକୁ ଆମ ମଣିଷ ସମାଜ କିଭଳି ଭାବରେ ଅମାନୁଷିକ ଭାବରେ ତାକୁ ନିର୍ଯାତନା ଦେଉଛି। ଏଇସବୁ ବଂଶଧାରା +2 ସାଇନ୍ସ କଲେଜ, ଇଏ ସୁରି ବୋରୱେଲ୍, ଏମାନେ ନିଜର ଯେଉଁ ପୋଷ୍ଟର ମାରିଛନ୍ତି, ଆଡ଼ଭର୍ଟାଇଜ ପୋଷ୍ଟର, ଇଏ ସବୁ କଣ୍ଟା ମାରିକି, ଏସବୁ ଲୁହାର କଣ୍ଟା ମରା ହେଇଛି। ମୁଁ ଗଣୁଥିଲି, ପାଖାପାଖି 60ରୁ ଉର୍ଦ୍ଧ୍ୱ କଣ୍ଟା ଏ ଗଛରେ, ଗୋଟିଏ ଗଛରେ ଅଛି ଏବଂ ଯାହାଫଳରେ ଗଛଟି ବର୍ତ୍ତମାନ ମରିବାକୁ ଯାଉଛି। ଗଛଟି ବର୍ତ୍ତମାନ ମରିବା ପ୍ରାୟ ଆସିଗଲାଣି। ତ କି ଅମାନୁଷିକ ଭାବରେ, କିଭଳି ନିର୍ଦ୍ଦୟ ଭାବରେ ଯେଉଁ ଗଛ ଆମକୁ ବଞ୍ଚଉଛି, ଅମ୍ଳଜାନ ଦେଉଛି, ତାକୁ ଆମେ ଏଇଭଳି ସ୍ୱାର୍ଥପର ଭାବରେ ଏଇଭଳି ନିର୍ଯାତନା ଦେଉଛେ, ବହୁତ ଅମାନବୀୟ। ଏବଂ ଏଇ ଗଛ ସଂଖ୍ୟା ହ୍ରାସ ଯୋଗୁଁ ଆମେମାନେ ଜାଣିଛେ ଆମର ଗ୍ଲୋବାଲ୍ ୱାର୍ମିଂ ବଢ଼ୁଛି, ବିଶ୍ୱ ତାପମାତ୍ରା ଯେଉଁ ବଢ଼ୁଛି ଏବଂ ଜଳବାୟୁ ପରିବର୍ତ୍ତନ ହେଉଛି, ବାୟୁ ପ୍ରଦୂଷଣ ବଢ଼ୁଛି, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି। ଏତେ ସବୁ କଷ୍ଟ ଆମେ ଯନ୍ତ୍ରଣା ପାଉଛେ, ଏତେ ସବୁ ସମସ୍ୟା ଭୋଗୁଛେ, ଫିର୍ ବି ଆମେ ଚେତୁନାହାନ୍ତି। ତ ଆମେ ଏଇ ଗଛଟିର ଯେତିକି କଣ୍ଟା ମାରିଛନ୍ତି, ଏ ଗଛଟି ନିଶ୍ଚୟ ମରିଯିବ, ସେ ଅବସ୍ଥା ମୃତପ୍ରାୟ ଆସିଗଲାଣି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଭଳି ଅମାନବିକ କାମ କରନ୍ତୁ ନାହିଁ। ଆପଣମାନେ ଆପଣଙ୍କର ପୋଷ୍ଟର ମାରନ୍ତୁ, ଆପଣମାନେ ସୁତୁଲିରେ ଟଙ୍ଗାନ୍ତୁ, ଅନ୍ୟ କିଛି ବ୍ୟବସ୍ଥା କରନ୍ତୁ, ଏଭଳି କଣ୍ଟା ମାରନ୍ତୁ ନାହିଁ। ବହୁତ ଦୁଃଖର ବିଷୟ, ଘୋର ଦୁଃଖ ପରିତାପର ବିଷୟ। ମୋତେ ବହୁତ ଦୁଃଖ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଆଉ ଏଇ ଅର୍ଗାନାଇଜେସନ୍ ମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଏ ଗୋଟେ ଜିମ୍, ଦ ଜିମ୍, ଇଏ ଗୁଣପୁର ରାୟଗଡ଼ାର ଏ ଯେଉଁ +2 ସାଇନ୍ସ କଲେଜ, ଇଏ ବୋରୱେଲ୍ ବାଲା, ଇଏ ସୁନା ଋଣ ଯେଉଁ IIFL, ଏମାନଙ୍କୁ ଅନୁରୋଧ ଏବଂ ଅନ୍ୟ ସମସ୍ତ ସଂସ୍ଥାମାନଙ୍କୁ ଅନୁରୋଧ, ଆପଣମାନେ ଆଡ଼ଭର୍ଟାଇଜ ମାରନ୍ତୁ, କିନ୍ତୁ ସୁତୁଲିରେ ବାନ୍ଧନ୍ତୁ, ଏଭଳି ଅମାନବିକ କାମ କରନ୍ତୁ ନାହିଁ। ବୃକ୍ଷ ହିଁ ଆମର ଜୀବନ, ଏହା ଯୋଗୁଁ ଆମେ ବଞ୍ଚିଛେ। ଯାହାଦ୍ୱାରା ଆମେ ବଞ୍ଚିଛେ ତାକୁ କେମିତି ଏଇଭଳି ଭାବିପାରୁଛନ୍ତି? ଆମେ କେତେ ସ୍ୱାର୍ଥପର! ଆମେ ଏଭଳି ସ୍ୱାର୍ଥପର ହେବା ଉଚିତ ନୁହଁ। ମୋର ସମସ୍ତଙ୍କୁ ଅନୁରୋଧ, ଏ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।